ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାନ୍ଧି ସଂକଳ୍ପ ପଦଯାତ୍ରା। ଅନୁଗୁଳ ବ୍ଲକର ଧୋକୁଟା ଶିବ ମନ୍ଦିରଠାରୁ ବିଜେପିର ଗାନ୍ଧି ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ହଜାର ହଜାର କର୍ମୀଙ୍କ ସହିତ ଧୋକୁଟାଠାରୁ ମାନପୁର ଏବଂ ପୋକଟୁଙ୍ଗା ଦେଇ ଶଙ୍ଖପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପଦଯାତ୍ରା କରିଥିଲେ। ବିଜେପିର ବରିଷ୍ଠ ନେତା ରୁଦ୍ର ନାରାୟଣ ପାଣିଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଗାଁ ଗାଁରେ ଲୋକମାନେ କିଭଳି ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ବାଣୀକୁ କାର୍ଯ୍ୟକାରୀ କରିବେ, ସେ ନେଇ ଲୋକମାନଙ୍କୁ ବୁଝାଇଥିଲେ କେନ୍ଦ୍ରମନ୍ତ୍ରୀ। ପାରମ୍ପରିକ ଲୋକନୃତ୍ୟ, ଦଣ୍ଡନୃତ୍ୟ, ସଂକୀର୍ତ୍ତନରେ ଗାଁ ଦାଣ୍ଡ କମ୍ପି ଉଠିଥିଲା। ପଦଯାତ୍ରା ପରେ ଶଙ୍ଖପୁରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେଇ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହିତ ପ୍ଲାଷ୍ଟିକ ବର୍ଜନ, ଜଳ ସଂରକ୍ଷଣ ଏବଂ ବୃକ୍ଷରୋପଣ ପାଇଁ ମଧ୍ୟ ଶପଥ କରାଇଥିଲେ ମନ୍ତ୍ରୀ।
ମୁଁ ସତ୍ୟନିଷ୍ଠାର ସହିତ ଶପଥ କରୁଅଛି ଯେ ମୁଁ ଆଜିଠାରୁ ଥରେ ମାତ୍ର ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ପଦାର୍ଥ, ଦେଖାଦେଇଥିବା ଜଳ ସଙ୍କଟ, ଥିବା ଏହାର ଉତ୍କଟ ପରିଣାମକୁ ଦୃଷ୍ଟିରେ ରଖି ମୁଁ ଜଳ ସଂରକ୍ଷଣ ପାଇଁ ନିଷ୍ଠାପର ଉଦ୍ୟମ କରିବି।
ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗାନ୍ଧି ସଂକଳ୍ପ ଯାତ୍ରା ଆରମ୍ଭ କରିଛି। 2019 ମସିହା ଅକ୍ଟୋବର 2ରୁ ଏ ଯାତ୍ରା ଆରମ୍ଭ ହୋଇଛି। ଅକ୍ଟୋବର 31 ତାରିଖ ଦିନ ଏ ଯାତ୍ରା ଶେଷ ପାଇଁ ଯଦିଓ ଭାବନା ରଖାଯାଇଛି। ଅକ୍ଟୋବର 31 ତାରିଖ ହେଉଛି ସର୍ଦ୍ଦାର ପଟେଲଙ୍କର ଜନ୍ମ ଜୟନ୍ତୀ। ତେବେ ଯେଉଁ ପଞ୍ଚାୟତମାନଙ୍କରେ ଏ ଯାତ୍ରା ହେଇପାରିବ ନାହିଁ, ନଭେମ୍ବର ମାସରେ ବି ଏ ଯାତ୍ରା ସେଠି ସଂଗଠିତ କରାଯିବ।
ଅନୁଗୁଳ ଜିଲ୍ଲାର ଜିଲ୍ଲାସ୍ତରୀୟ ଗାନ୍ଧି ସଂକଳ୍ପ ପଦଯାତ୍ରା ଧୋକୁଟା ଶିବ ମନ୍ଦିରରୁ ଆରମ୍ଭ ହୋଇକି ଶଙ୍ଖପୁରର ଐତିହାସିକ ପଡ଼ିଆରେ ସମାପ୍ତ ହୋଇଛି। ଏଠି ସାଧାରଣ ସଭାରେ ଆଜି ଆମେ ସମସ୍ତେ ଶପଥ ନେଇଛୁ ଯେ ଗାନ୍ଧୀ ଯେଉଁ ରାସ୍ତାରେ ଯାଇଥିଲେ, ଭାରତୀୟ ଜନତା ପାର୍ଟି ସମସ୍ତ ଜନସାଧାରଣଙ୍କୁ, ସମସ୍ତ କର୍ମୀକୁ, ସମସ୍ତ ଅନୁଗୁଳ ଜିଲ୍ଲାବାସୀକୁ ଏବଂ ସମଗ୍ର ଓଡ଼ିଶାବାସୀକୁ ଶପଥ କରାଉଛନ୍ତି ଯେ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଗାନ୍ଧିଜୀଙ୍କ ବିଷୟ ମାନିକି ଚାଲିବା।
ତାଙ୍କର ଯେଉଁ ଚିନ୍ତାଧାରା, ଭାରତର ବିକାଶ କରିବା, ଭାରତକୁ ଏକ ନମ୍ବର କରିବା, ସେଇ ଚିନ୍ତାଧାରାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଚିନ୍ତାଧାରାକୁ ଆଗେଇ ନେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏଇ ପଦଯାତ୍ରା ଗାଁରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ସମସ୍ତଙ୍କ ପାଖରେ ଯେଉଁ ଗାନ୍ଧିଜୀଙ୍କ ଆଦର୍ଶକୁ ପହଞ୍ଚାଇବା ପାଇଁ ଏଇ ଯେଉଁ ଆମର ବାର୍ତ୍ତା ଆଜି।